କେତେ ଜିନିଷ ଆରେଞ୍ଜମେଣ୍ଟ, କ୍ୟାମେରା ହେଇଛି ସବୁ, ଫଟୋ ଉଠାବା ତାର। ଚେନ୍ ଫେନ୍, ସୁନା ଚେନ୍ ପକେଇଛି, ସୁନା କଡ଼ିଆ ଲଗେଇଛି।
ଆରେ ରହ ତୁ।
କିନ୍ତୁ ହଉଛି ପୁରା ଆଜି ପୁରା ଭାରି ଖୁସି। ଆରେ ଫଟୋ ମୋର ଉଠାବ ମୋର ବାହାଘର। ଏଇ କ'ଣ କହୁଛି ତାର ଏସି ଏସି ମୋଡ଼ ଧରି ଚିପା ଚାଲିଛି। ତ ଏଠି ତରଭୁଜ ଚାଷ ହେଇଛି ଆମର, ପ୍ରଥମ ଥର ପାଇଁ ହେଇଛି ତରଭୁଜ ଚାଷ। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଡି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବହୁତ କିଛି କାମ ଅଛି। ତ ଯେହେତୁ 6 ତାରିଖ ଏ ପୁଅର ଜନ୍ମଦିନ ଅଛି, ସେଥିପାଇଁ ଆମେ ଯିବୁ ଗୋଟେ କାର୍ଡ଼ ବାହାର କରିବା ପାଇଁ। ଇଏ ଆମର ମାଉସୀ ବେଗ୍ ନେଇକି ଆସିଲେ, ଗାଁକୁ ଯିବି ବୋଲି। ମୁଁ ଗାଁରୁ ପୁଅ ପାଇଁ ଆସିବ କିଛି ଖାଇବା ଜିନିଷ, କଦଳୀ, କଖାରୁ ଏଗୁଡ଼ା ସବୁ ଆସିବ। ତ ତା ଜେଜେମା, ଜେଜେବାପା ସବୁ ରଖିଛନ୍ତି ସେଗୁଡ଼ା, ଆଉ ତାକୁ ଯାଇକି ଟିକେ ନେଇ ପଳେଇ ଆସିବା। ଆଉ ଚାଲ, ଚାଲିଲି ବେଗ୍ ଧରି ଗାଁକୁ। ଆଉ ଇଏ ଆମର କିଶୁନ ମମି, ମାନେ ଆମର ଚାଚୀ। ହେ ଭାଗିଗଲା।
ମୁଣ୍ଡ ଗରମ ଅଛି, ଏକାଥରେ ଦେବୀ ଧରିକି।
ଏଇ ମୁଣ୍ଡ ପୁରା ଗରମ ହେଇଯାଇଛି। ଶାଶୁ ବୋଉ ବଇଛନ୍ତି, ଡିସ୍କସନ୍ କରୁଛନ୍ତି କ'ଣ ଭାତଟେ ହବ, ଡାଲିଟେ ହବ, ଆଉ ଓଉ ରାଇତା ବି ହବ।
ଓଉ ରାଇତା ତାକୁ ଖାଇବ କୁନି ଗଇତା।
ସବୁବେଳେ ଖାଲି ସେଇ ଘଇତା ହିଁ ଖାଉଛି, ଆଉ କେହି ଖାଉନାହାନ୍ତି।
ପୋଇ ରାଇତା ତାକୁ ଖାଇବ କୁନି ଗଇତା।
ହଉ।
ବୋଉ ଢଗ ପକଉଛନ୍ତି, ଶୁଣୁଛୁ ତ? ଓଉ ରାଇତା ଢଗ ପକଉଛନ୍ତି। ଆଉ ଥରେ କହିଲ, କହୁନ କଣ?
କହିଲି ବା।
ଆଉ ଥରେ କହୁନ।
ଓଉ ରାଇତା ତାକୁ ଖାଇବ କୁନି ଘଇତା।
ତ ଚାଲ ଆମେ ଯିବା, ବହୁତ ହସ ହେଇଗଲା। ମୁଁ ଗାଁରେ ପହଞ୍ଚିଗଲି ଆସିକି। ଏଇ ବୋଉ ତାର ରଖିଛି ଶାଗ ଫାଗ ସବୁ ରେଡ଼ି କରି ନେଇକି ଯିବା। ଟୋକା ଖାଇବ ବୋଲି ମୁଁ ଏତିକି 10 କିଲୋମିଟର ଗାଡ଼ି ଚଲେଇକି ଆଉଛି, ଖାଲି ଶାଗ, କଦଳୀ, କଖାରୁ ନେବା ପାଇଁ। ଏ ମୋ ବୋଉ। ତ ଚାଲ ଦିଅ, ଆମେ ଯିବା। ହଉ, ତ ଯିବା, ଚାଲ ନେଇକି ଜଲ୍ଦି ଜଲ୍ଦି ଯିବା, ପୁଣି ସାଲେପୁର ବହୁତ କାମ ଅଛି। ତ ଏଠି ତରଭୁଜ ଚାଷ ହେଇଛି ଆମର, ପ୍ରଥମ ଥର ପାଇଁ ହେଇଛି ତରଭୁଜ ଚାଷ। ଆଉ ଏପଟେ ସବୁ ମୁଗ ପକା ହେଇଛି ବିଲରେ। ବାପା ଘରେ ନଥିଲେ, ତେଣୁକରି ପଳାଇଲି ଟିକେ ବିଲକୁ ଆଉ ଦେଖା କରିବାକୁ। ତ ପକେଇଛି ତରଭୁଜ, ଦେଖାଯାଉ କେବେ ହେଉଛି, ଅପେକ୍ଷା ରହିଲା। ଚାଲ ଯିବା। ଆମର ବେଲପଣା ତାକୁ ପିଇକି ଯିବା। ଆଉ ବେଲପଣା ବୋଉ କେଉଁଠି ଶିଖିଲୁ? ତୋ ବୋଉ ଶିଖେଇଛି? ବାପା ଶିଖେଇଥିଲା। ମୋ ବୋଉର ବାପା ତାକୁ ଶିଖେଇଛି ବେଲପଣା ସେ। ଆମର ରେଡ଼ି ବେଲପଣା, ଚାଲ ପିଇଦେବା ଟିକେ। ଖରା ଦିନେ ବେଲପଣା ବେଷ୍ଟ ନା? ରେଡ଼ି ବେଲପଣା, ଚାଲ ପିଇକି ଯିବା। ସାଲେପୁରରେ ପହଞ୍ଚିଲା ବେଳକୁ ଇଏ ଦେଖିଲା ଉଠି ଯାଇଛି। ଇଏ ଉଠିକି ସାଙ୍ଗେ ସାଙ୍ଗେ ମୋ କତିରେ ସାଙ୍ଗେ ସାଙ୍ଗେ ମୋତେ କାଖ କରିକି ନେଇ ଚାଲ ବୁଲିବା ପାଇଁ। କିଛି ନାହିଁ। ତ ଯାଉଛି, ଟିକେ କାମ ଅଛି, ଗାଧୋଇବା ଫାଧୋଇବା ଟିକେ ଯିବା।
ତମକୁ ମେଲ୍ ସିଙ୍ଗର ଦେବି, ତାକୁ ତମେ
ମୋବାଇଲରେ କଥା ହଉଛି ନା।
ଟିକେ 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 ନାନାକୁ ଉଡେଇ ଦେଲୁ, ନାନାକୁ ଟିକେ ଉଡେଇ ଦେଲୁ, ନାନାକୁ ଟିକେ ଉଡେଇ ଦେଲୁ। ଆଫା ଆଫା, ଉଡେଇ ଉଡେଇ ଦେ, ଉଡେଇ ଦେ ନାନାକୁ, ନାନାକୁ ଟିକେ।
ପ୍ରେମ ଝରି ପଡୁଛି।
ଟିକେ ଟିକେ ନମ ନମ ହେଇଗଲୁ ନାନାକୁ।
ନମ ନମ ନମ।
ନମ ନମ ହେଇଗଲୁ।
ନମ ନମ।
ଭକ୍ତିରେ ବା।
ଡାକିଦେଲୁ ନାନାକୁ, ଆ ଡାକ ଆ।
ସେଥିରେ ବସି ଚଲେଇଲା। ଆଉ କ'ଣ ଆଇଛି ଗାଁରୁ, ସିଏ ବସି କହିଲା ମୋତେ ଦିଅ, ମୁଁ ମୋର ଦେଖିବି। କିଛି ସକାଳୁ ନାହିଁ କାମ ହେଇ।
ପନିକି ପାତି ଆଣେ ଟିକେ, ପାତିଆ ପନିକି ଆଣେ, କାଟି ଦିଏ। ଗୋଟେ କୁଲାଟା ନେ, ଗୋଟେ ନେ, କାଟି ଦିଏ, ତାକୁ ଦେଇଦେ।
ଏଇ ଦେଖିଛ, ଚଲେଇଛି। ହଁ, ନାଚି ନାଚି ଏଇ ପଇଲା। ହଁ ହଁ। ରହିଲା। ଏବେ 4ଟା ହେଇଗଲାଣି ଟାଇମ୍। ତ ବଡ଼ବାପାଙ୍କର ମୋର ଯାଉଛୁ ହାଟକୁ ଟିକେ, ହାଟରୁ କିଛି ପରିବାପତ୍ର ଆସିବ, ସେଥିପାଇଁ ଯାଉଛୁ। ଚାଲ ଯିବା। ଦିନ ପାଇଁ ପ୍ରିପାରେସନ୍ ଚାଲିଛି, ତାର ଫଟୋ ସୁଟ୍ ଆରମ୍ଭ। କେତେ ଜିନିଷ ଆରେଞ୍ଜମେଣ୍ଟ, କ୍ୟାମେରା ହେଇଛି, ସବୁ ଫଟୋ ଉଠାବା ତାର। ଚେନ୍ ଫେନ୍, ସୁନା ଚେନ୍ ପକେଇଛି, ସୁନା କଡ଼ିଆ ଲଗେଇଛି।
ଆରେ ରହ ତୁ।
ଦେଖ କେମିତି ହଉଛି ପୁରା, ଆଜି ପୁରା ଭାରି ଖୁସି। ଆରେ ଫଟୋ ମୋର ଉଠାବ, ମୋର ବାହାଘର। କିଶନ୍ ର
ତାର ସେ କାଠ ତ ଟାଣୁଛି, ଆଉ କାଠ ଆଡୁ ଖାଲି।
ନା। ଚାଲିଛି ଫଟୋସୁଟ୍ କିଶନ୍ ବାର୍ଥଡେ ପାଇଁ।
ଡରୁଛି ଫୋପାଡ।
ଇଏ ଏଠି ଆଇଡ଼ିଆ ଦେଉଛନ୍ତି, ଦେଖିଲ, ଇଏ ଏଠି ଆଇଡ଼ିଆ ଦେଉଛନ୍ତି କେମିତି ଫଟୋ ଉଠିବ କ'ଣ ନାହିଁ।
କାଲି ବ୍ଲଗରେ ତୁ।
ଆଉ ମିଛ କହୁଛ। ଆଚ୍ଛା, ଚାଲିଛି ଫଟୋ ଉଠା କାର୍ଯ୍ୟକ୍ରମ। ଜମା ରହୁନି, ପୁରା ଖାଲି ଘୁରୁଛି। ଆଉ ଇଏ ଆମର ଚାକୁ ନନା, ଯିଏ ଫଟୋ ଉଠେଇବାର ଏକ୍ସପର୍ଟ, ସାଲେପୁରର ଏକ ନମ୍ବର। କଟକ ଭୁବନେଶ୍ୱର ଖାଲି ଦୌଡ଼ୁଛନ୍ତି।
ନାଇଁ ନାଇଁ, ସେ ଗୋଟେ ଥାଉ, ଟାଇମ୍ ନାଇଁ ନା।
ହେଇ ହେଇ, ବାବା ଆମର ଫଟୋ ଉଠୁଛି। କ'ଣ ହବ?
ଓହ୍ଲେଇ ପଡ଼ିବ ଏଇଟା, ଏଇଟା ଓହ୍ଲେଇ ପଡ଼ିବ।
ଏଇ ଫଟୋ ଉଠା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି।
ହୁଁ ହୁଁ ନିଅ ନିଅ ତ।
ଫଟୋ ଉଠା ହେଇ ଆମର ରାତି ହେଇଗଲା, ଲାଷ୍ଟକୁ ଲାଇଟ୍ ବ୍ୟବସ୍ଥା ହେଲା। କେତେ ଜଣ ଲାଗିଛନ୍ତି ଫଟୋ ଉଠେଇବା ପାଇଁ ଦେଖ।
ହେଇ ହେଇ।
ମୋତେ ଲାଗୁଛି ବାହାଘର ହବାର। ହେଇ, କେତେ ଜଣ ଲାଗିଛନ୍ତି ଫଟୋ ଉଠେଇବା ପାଇଁ।
ସେ ଲାଇଟ୍ ଯୁଆଡ଼େ ସେ ସିଆଡ଼େ।
ନିଜେ ତ ଏସି ରିମୋଟ୍ ଚିପି ଟୁଣ୍ଡା କଲେ ଲଗା ଏସି ଅନଉଛି। ମାନେ ନିଜେ ରିମୋଟ୍ ଧରିବ, ନିଜେ ତାର ଚଲେଇବ, ଆଉ କିଏ ଚଲେଇଲେ ତାକୁ ସାଟିସ୍ଫାକ୍ସନ୍ ଲାଗିବନି। ଭାଇ ତ ପାଟି ହେଲା ବୋଲି ପୁରା ଚୁପଚାପ। ହେଇ ଚଲେଇଲା, ଦେଖ ଚିପା ଚଲେଇଲା, ଉପରକୁ ଗଲେ ଚଲେଇଛି। ଏଇ କ'ଣ ହଉଛି କିଶୁନ? ଏଇ ଭାଇଆ, ପୁରା ମୁଣ୍ଡ ଫୁଣ୍ଡ ଖରାପ କରିଦେଉଛି ଏକାଥରେ। ହାତ କୋଉଠି ଅଛି ଚଲେଇ ତାର ଚିପା ଚଲେଇଛି ଏଠି ଥୋଇକି ଉପରକୁ ନେଇ ତାର ଚଲେଇଛି।
କ'ଣ ସାରେ, କ'ଣ ହଉଛି? କ'ଣ କେମିତି ଗପୁଛି? କ'ଣ ଏସି ଲଗେଇ ଦେଇଛି। ଏସି ଲଗେଇକି ତାର କେମିତି ପୁରା ନାଟସା ଭଳିଆ ଶୋଇଛି। ଏସି ରିମୋଟ୍ ନିଜେ ଧରିବ। ଏଇ କ'ଣ କହୁଛି ତାର ଏସି କି? ଏସି ରିମୋଟ୍ ଧରି ଚିପା ଚାଲିଛି। ଏସି ଲଗେଇ କେମିତି ଶୋଇଛି। ଗୋଟେ ଭିଆଇପି ଗୋଟେ। ରିମୋଟ୍ ଧରା ହବ, ରିମୋଟ୍ ଦବନି କାହାକୁ ସେ, ରିମୋଟ୍ ନିଜେ ଧରିବ। କି ପାଟି କରୁଛି? କ'ଣ ହେଇ ନିଜେ ଦେଖ ଲଗେଇଛି। ହେଇ ଚଲେଇଛି, ତା ଟିପା ଚଲେଇଛି, ବନ୍ଦ କରୁଛି। ହେଇ ଗୋଟାଏ ଦିନ ଏସି ଖରାପ କରିଦେବ ଇଏ।